ଚନ୍ଦ୍ରବାବୁ, ଆରେ ଏତେ ମଦ ପିଉଥିଲ କାହିଁକି? ଆଉ ଯାଇ ନ୍ୟାସନାଲ ହାଇୱେ ଉପରେ ଖରିଆ ମେଲେଇ ପଡୁଛ। ଆରେ ଯଦି ଆନ୍ଧ୍ରା ଟ୍ରକ୍ ଆସିଥାନ୍ତା, ତାହେଲେ ତ ପୁରା ଚଢି ଯାଇଥାନ୍ତା, ଆଉ କାମ ତ ପୁରା ପଡି ଯାଇଥାନ୍ତା ଆଉ।
ମୁଁ ନ୍ୟାସନାଲ ହାଇୱେ ଉପରେ ପଡ଼ିଥିଲି?
ଆରେ ମୁଁ ଦେଖିଦେଲି ବୋଲି ସିନା, ନହେଲେ ତ କାମ ତ ପୁରା ଖତମ। ମୁଁ ତମକୁ ମଦ ପିଇବା ପାଇଁ ମନା କରୁଛି ଜାଣିଛ? ମୁଁ ତମକୁ ଘରର ଭଡାଟିଆ ବୋଲି ଭାବୁନି, ମୁଁ ତମକୁ ମୋ ନିଜ ଭାଇ ବୋଲି ଭାବୁଛି। ଏଇ ଚନ୍ଦ୍ରବାବୁ, ଆଜି ମୋ ଇଚ୍ଛା ପୂରଣ ହବ କି?
ତମ ଇଚ୍ଛା ମାନେ?
ଏ କଥା କଣ କି, ଏଇ 15 ବର୍ଷ ତଳେ ମୋ ମାଇପ ମରିଗଲା, ଆଉ ସେଇଦିନ ଠାରୁ ମୁଁ ଶୁଖିଲା ଠକ ଠକ। ଆଉ ଇଏ 8 ବର୍ଷ ତଳେ ମୁଁ ଦାଢି କାଟିକି ସଞ୍ଜ ବେଳାଟା ବାରିପଟେ ଫେରୁଥାଏ, ଦେଖିଲି ସାମ୍ନା ପଟୁ କେହି ଜଣେ ଆସୁଛି। ତା ପାଖକୁ ଯାଇ ଦେଖେ ତ ଛୁଚିଆ ପ୍ରଧାନ ମାଇପ, ଗୋରା ଦେହ, ବାଇଗଣ ପଲେଇ ଆମ୍ବ ପରି ଥଲ ଥଲ ହଉଥିଲା ଗାଲ। ଆଉ ତାକୁ ଦେଖି ମୁଁ ତ ଆଉ ସମ୍ଭାଳି ପାଇଲିନି, ଆଉ ତାକୁ ତ କୁଢେଇ ପକେଇଛି ଆଉ।
ସେ ତ ପାଟି ମାରୁଥିବ।
ପାଟି, ସେ ତ ଖାଲି ଏତିକି କହିଲା ଆଉ, ହଇଓ ଦୌଡ଼ି ଆସ। ତାପରେ ତ ବସିଲା ପାହାର ଆଉ।
ଏ ମାଇଲା କିଏ?
ଛୁଚିଆ ପ୍ରଧାନ ବାରି ଆମ୍ବ ଗଛରେ ଆମ୍ବ ତୋଳୁଥିଲା। ଯେମିତି ମାଇପ ପାଟି ଶୁଣିଛି, ଶଳା କୋଉଠି ଥିଲା ଆମ୍ବ ଗଛରେ ତୋଳୁଥିଲା, ପୁରା ହନୁମାନ ପରି ଡେଇଁ ଆସିଲା। ଆଉ ତାକୁ କିଛି ମୁଁ କହିବା ଆଗରୁ ଲଗେଇଲା ମାଡ଼, ଆଉ ମୋର ତ ଫାଟିଗଲା ଆଉ।
କଣ ମୁଣ୍ଡ?
ନାଇଁ, ମୋ ଗାଣ୍ଡି ଫାଟି ପୁରା ଛତ ଛାଡ଼ି। ଏଇଠି ଚନ୍ଦ୍ରବାବୁ, ଆଜି ସେମିତି କିଛି ଘଟଣା ଘଟିବନି ତ?
ଚାନ୍ସ ନାହିଁ ଟୋଟାଲ।
ମୋ ଇଚ୍ଛା ପୂରଣ ହବ କି?
ସେ ପୂରଣ।
ଏଇ ଶୁଣ, ମୋ ଇଚ୍ଛା ଯଦି ଆଜି ପୂରଣ ହେଇଗଲା, ମୋ ମନ ଯଦି ଆଜି ଶାନ୍ତି ହେଇଗଲା, ତାହେଲେ ତମେ ଯେତେ ମଦ ପିଇବ ସବୁ ନୋ ଘର ଭଡା।
ନୋ।
ହଁ, ତାହେଲେ ଏ କଥା ତ ତମେ ଜାଣିଲ, ମୁଁ ଜାଣିନି, ହେଲେ ତମ ସ୍ତ୍ରୀ ଜାଣିନାହାନ୍ତି। ଗୋଟେ କାମ କରୁନାହାନ୍ତି, ତମ ସ୍ତ୍ରୀ କି ଟିକେ ଡାକି ନ ଦେଇ ତାକୁ ଏ କଥାଟା ଟିକେ ଜଣେଇ ଦବା। ଡାକନ୍ତୁ, ଡାକନ୍ତୁ।
ଠିକ ଅଛି, ଆପଣ ଏଇଠି ଅପେକ୍ଷା କରିଥାନ୍ତୁ, ମୁଁ ମୋ ସ୍ତ୍ରୀକୁ ଡାକି।
ଡାକୁନ, ଡାକୁନ, ଡାକୁନ।
ଡେଲି ପିଇବାକୁ ଦବ।
ଡେଲି ପିଇବାକୁ ଦେବି।
ନୋ ଘର ଭଡ଼ା।
ନୋ ଘର ଭଡା।
ସତ୍ୟ, ହ୍ୟାଲୋ, ଏ ସତ୍ୟ।
ମୋ ନାଁ ଅଲରାଉଣ୍ଡର ଅଗସ୍ତ୍ୟ। ମୁଁ କମେଡି କରେ ଆଉ କ୍ୟାରେକ୍ଟର କରେ, ହେଲେ ମୋ ଭିଲିଆନ ରୋଲ ପୁରା ଜବରଦସ୍ତ। ଆଉ ଡରି କାହିଁକି ଅଲରାଉଣ୍ଡର? ଆରେ ରେଡି ହେଇଯା, 15 ବର୍ଷ, 15 ବର୍ଷ ପରେ ତୋ ଢିଙ୍କି ଆଜି ଧାନ କୁଟିବ ରେ। ଢିଙ୍କି ଦେ ଦୁଲୁକେଇଲ ସମା କୁଟେ ଧାନ, ସମା କୁଟେ ଧାନ, ସମା କୁଟେ ଧାନ।
ଆଜ୍ଞା ନମସ୍କାର।
ଘର ଭଡ଼ା ନେବିନି, ମାଗଣାରେ ରହିବ, ଲାଇଫ ଟାଇମ ଫ୍ରି।
ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ବାବୁ, ଅଶେଷ ଅଶେଷ ଧନ୍ୟବାଦ। ଆପଣଙ୍କ ଦୟାରୁ ତ ଆମେ ଏଠି ମୁଣ୍ଡ ଗୁଞ୍ଜିବା ପାଇଁ ଖଣ୍ଡେ ଜାଗା ପାଇଛୁ।
ଆରେ ମୁଁ କିଏ, ସବୁ ସେଇ ଉପର ବାଲା। ସେ ମତେ ଦଉଛି, ମୁଁ ତୁମକୁ ଦଉଛି। ମୁଁ ଶୁଣିଲି ତମ ସ୍ୱାମୀର ଚାକିରି ଚାଲି ଯାଇଛି, ତମେ ବହୁତ କଷ୍ଟରେ ଚଳୁଛ। ହଁ, ତମ ସ୍ୱାମୀଙ୍କର କେସ୍ ମୋ ଭଉଣୀ ପାଖରେ ଅଛି। ମୋ ଭଉଣୀ ଓକିଲ, କେସ୍ ବାବଦକୁ 5 ଲକ୍ଷ ଟଙ୍କା ଦରକାର। ହେଲେ ମୋ ଭଉଣୀ କହିଦେଇଛି ତମ ସ୍ୱାମୀ ଠାରୁ ଗୋଟେ ବି ଟଙ୍କା ନବି, କେସ୍ ଜିତିବା ଦାୟିତ୍ୱଟା ମୋର।
ଆପଣ ସତ କହୁଛନ୍ତି ବାବୁ?
ବିଦ୍ୟାରାମ, ତମର ବିଶ୍ୱାସ ହଉନି, ତମ ଦେହ
ଆପଣ ସେତିକି କରିଦିଅନ୍ତୁ ବାବୁ, ଆପଣ ସେତିକି କରିଦିଅନ୍ତୁ। ତାଙ୍କ ଚାକିରିଟା ଚାଲିଗଲା ଦିନଠାରୁ ଏ ବିଲକୁଲ ଭାଙ୍ଗି ପଡ଼ିଛନ୍ତି। ଦିନ ରାତି ଖାଲି ମଦ ପିଉଛନ୍ତି। ଘରେ ବୁଢା ବାପା ମେଡିକାଲ ସୁଇପର କାମ କରୁଛନ୍ତି। ବାବୁ, ତାଙ୍କ ଚାକିରି ଯଦି ଚାଲି ଆସିବ ନା, ତାହେଲେ ଆମ ଜୀବନ ସବୁ ଖୁସି ଫେରି ଆସିବ ବାବୁ, ସବୁ ଖୁସି ଫେରି ଆସିବ।
ଆରେ ଫେରି ଆସିବ କଣ, ଫେରି ଆସିଲା ବୋଲି ଜାଣ। ତମେ ଖାଲି ମୋ ଉପରେ ଟିକେ ବିଶ୍ୱାସ କଲେ ହେଲା। ମୋ ଇଚ୍ଛାଟା ଟିକେ ଯଦି ପୂରଣ କରିଦବ, ତମ ସ୍ୱାମୀର ଚାକିରି ଫେରିବ, ତମେ ଘର ଭଡ଼ା ଦବାକୁ ପଡ଼ିବନି। ମୋ ଇଚ୍ଛାଟା ଆଜି ପୂରଣ କରିବ କି?
କହୁନାହାନ୍ତି, ମତେ କଣ କରିବାକୁ ପଡିବ? ଆପଣ ଯଦି କହିବେ, ମୁଁ ଆପଣଙ୍କ ଚାକରାଣୀ ହେଇ ବି ରହିବି ବାବୁ।
ଚାକରାଣୀ ପୁଣି ତମେ?
ଥିଲି ବାବୁ, ଜଣେ ବାବୁଙ୍କ ଘରେ ମୁଁ ଚାକରାଣୀ ଥିଲି, କିନ୍ତୁ ସେ ବାବୁ ବାହାରକୁ ଚାଲିଗଲା ପରେ ମୋ ଚାକିରିଟା ବି ଚାଲିଗଲା। ହେଲେ ଆପଣ ଯଦି କହିବେ, ଆଜିଠାରୁ ମୁଁ ଆପଣଙ୍କ ଘରେ ଚାକରାଣୀ ରହିବି, ଆପଣ ତ ଗୋଟେ ହେଲେ ବି ଟଙ୍କା ନେବେନି ବାବୁ।
ନା ନା, ତମେ ପାରିବନି।
କାହିଁକି?
ଆମର ସାତ ତାଲା ଘର, ଆମେ ସବା ଉପର ମହଲାରେ ରହୁ। ଏତେ ବାଟ ତମ ପାଦ ଚଢି ପାରିବନି। ହେଲେ ତମ ପାଦ ଶଳା ପାଦଟା କଣ ହେଇଛି ବେ, ପୁରା ପାଉଁରୁଟି ପରି ନରମ।
ବାବୁ!
ଇଚ୍ଛା ହଉଛି ପୁରା କାମୁଡି ଦବାକୁ।
ବାବୁ!
ହଁ, ତମ ପାଦ ପାରିବ, ଏ କଠଉ ପରି ଟାଣ। ହେଲେ ଆହୁରି ଗୋଟେ ଟେନସନ ଅଛି।
କଣ?
ଆହୁରି ଗୋଟେ ଟେନସନ ହଉଛି, ଆମର 57 ଜଣ ପରିବାର, ଏତେ ବଡ ହାଣ୍ଡିରେ ରୋଷେଇ ହଉଛି। ହେଲେ ଏତେ ବଡ ହାଣ୍ଡି କି ତମ ଅଣ୍ଟା ଟେକି ପାରିବନି ନା, ତମ ଅଣ୍ଟା ସମ୍ଭାଳିବନି। ହେଲେ ତମ ଅଣ୍ଟା
ବାବୁ!
ନା ନା, ତମ ଅଣ୍ଟା ସମ୍ଭାଳିବ। ତମ ଅଣ୍ଟା ପୁରା ଯେମିତି ଗୋବର୍ଦ୍ଧନ ପର୍ବତ ବି ଟେକି ନେଇଯିବ। ହେଲେ ଅଣ୍ଟାଟା ସମ୍ଭାଳିବ କି ନାହିଁ, ମୁଁ ଟିକେ ହାତ ମାରି ଟିକେ ଦେଖି।
ବାବୁ!
ଘର ଭଡ଼ା ନେବିନି, ମାଗଣା ରହିବ, ଲାଇଫ ଟାଇମ ଫ୍ରି। ଆଉ ତମ ସ୍ୱାମୀ ବି ଚାକିରି ଫେରି ପାଇବ।
ମାନେ?
ମୋ ନାଁ ଅଲରାଉଣ୍ଡର ଅଗସ୍ତ୍ୟ। ମୁଁ କମେଡି କରେ ଆଉ କ୍ୟାରେକ୍ଟର କରେ, ହେଲେ ମୋ ଭିଲିଆନ ରୋଲ ପୁରା ଜବରଦସ୍ତ। ଆଉ ତମେ ମୋ କଥାରେ ଯଦି ରାଜି ନ ହୁଅ, ତାହେଲେ ମୁଁ ତମକୁ ଏମିତି ଛାଡ଼ିବିନି।
ମାନେ?
ଆରେ ମାନେ କଣ?
ଚୁପଚାପ ମୋ ଘରୁ ବାହାର, ବାହାର କହୁଛି ମୋ ଘରୁ, ତା ନହେଲେ।
ତା ନହେଲେ କଣଟା କରିବୁ ତୁ? ତା ମୋ ଘରେ ଛିଡା ହେଇଛୁ, ମୋ ଘରେ ଭଡା ଦଉନୁ। ମୁଁ ଚାହିଁବି ଯଦି ଏ ଘରୁ ତତେ ବାହାର କରିଦେବି। ହେଲେ ନା, ମୁଁ ସେମିତି କାମ କରିବିନି, କାରଣ ତୋ ଉପରେ ମୋର ପ୍ରବଳ ଲୋଭ। ଟିକେ ଦୟା କରେ, ଟିକେ ଦୟା କରେ, ଟିକେ ଦୟା କରେ। ଶଳା, ତମେ ତ ଦୟାର ସାଗର। ଶଳା, ଏମିତି ଦୟା କଲ, ଶଳା କେହି କାହାକୁ କରିନଥିବେ।
ଏଇ! ଭଲରେ କହୁଛି, ଏ ଘରୁ ବାହାର, ବାହାର କହୁଛି। କଣ ବୋଲି ନିଜକୁ ଭାବିଛ? କଣ ଭାବିଛ? ମୋ ସ୍ୱାମୀ ଚାକିରି ଚାଲି ଯାଇଛି, 6 ମାସ ହେଲାଣି ଘର ଭଡା ଦେଇନୁ, ଏଇଥିପାଇଁ ତମେ ମୋ ଇଜ୍ଜତ ନବ?
ଆବେ, ତୋ ଇଜ୍ଜତଟା ଏମିତି କେତେ ଟଙ୍କା ବେ? ପର ଘର କାମ କରୁଛୁ, ସାମାନ୍ୟ ଗୋଟେ କାମ ବାଲି। ଶଳା, ସ୍ୱାମୀଟା ତୋର ଡେଲି ମଦ ପିଉଛୁ, କେତେବେଳେ ନ୍ୟାସନାଲ ହାଇୱେ ଉପରେ ତ କେତେବେଳେ ଫୁଟପାଥରେ ପଡି ଫୁଁ ଫୁଁ ହଉଛି। ହେଲେ ତୁ ତ ସାଉଥ ସିନେମା ହିରୋଇନ ପରି ହେଇଛୁ, ଭୁକ ପକେଇଲେ ସିନା ତୁ ଦବୁ।
ବାବୁ, ଆପଣ ଏମିତି କଣ କହୁଛନ୍ତି?
ମୋ ନାଁ ଅଲରାଉଣ୍ଡର ଅଗସ୍ତ୍ୟ। ମୁଁ କମେଡି କରେ ଆଉ କ୍ୟାରେକ୍ଟର, ହେଲେ ମୋ ଭିଲିଆନ ରୋଲ ପୁରା ଜବରଦସ୍ତ। ମୁଁ ହିରୋ ବାଗିଆ କଥାବାର୍ତ୍ତା କଲି, ତୋର ପସନ୍ଦ ହେଲାନି। ହେଲେ ତୁ ମୋ ଭିଲିଆନ ରୋଲ ଦେଖିବୁ ଲୋ ମାଇ।
ସତ୍ୟ!
ଆରେ, ତମ ସ୍ତ୍ରୀ ମୋ ଉପରୁ ହାତ ଉଠେଇଲା, ଥରେ ନୁହେଁ, ଦି ଦି ଥର। ଶଳା, ତମେ କୋଉ କମ୍ପାନୀରୁ ହର୍ଲିକ୍ସ କିଣି ଦଉଛ ବା? ଶଳା, ହାତଟା ଏତେ ଟାଣ।
ଆପଣ ବ୍ୟସ୍ତ ହୁଅନ୍ତୁ, ମୋ ସ୍ତ୍ରୀ ଭୁଲ କରିଛି, ଶାସ୍ତି ପାଇବ ସେ।
ଚନ୍ଦ୍ର!
ହଁ, ତମ ସ୍ୱାମୀ କହୁଛି ମାନେ ତମେ ଯେତିକି ମାରିଛ ସେତିକି ଖାଇବ। ଆଉ ତମେ ଯେତେଟା ମାରିଛ, ଅଗତ୍ୟା ବାବୁ ଗଣି ଗଣିକି ତମକୁ ସେତେଟା ମାରି।
ନା ନା ନା, ସେମିତି ନୁହଁ। 6 ମାସର ଘର ଭଡ଼ା ବାକି, ମାସକୁ ଗୋଟାଏ ଲେଖା ହେଲେ 6 ମାସକୁ 6ଟା, 17,000 ମଦ ବାକି, ହଜାରେ କେ ଗୋଟାଏ ହେଲେ 17,000 କେ 17ଟା, 17 6 23, ଆଉ ତ ମାଇପ ମାରିଛି ଦିଟା, 25। ଗଣି ଗଣି 25 ପାହାର ମାରିବି, ତାପରେ ଯାଇ ମୋ ମନ ଶାନ୍ତି। ନହେଲେ ମୋ ଘରୁ ବାହାର, ବାହାର ମୋ ଘରୁ।
ଯାଅ, ଆଉ ଠିଆ ହେଲ କାହିଁକି? ତମ ପାଇଁ ମୁଁ ଏ ଫୁଟପାଥରେ ଶୋଇବି। ଆରେ ଯାଅ।
ମାରନ୍ତୁ ବାବୁ, 25 ଚାପୁଡ଼ା କାହିଁକି? ଆପଣଙ୍କ ଯେତେ ଇଚ୍ଛା ମତେ ସେତେ ମାରନ୍ତୁ। ମୋ ସ୍ୱାମୀ କଣ କହିଲେ କଣ ଆପଣ ଶୁଣିପାରିଲେନି? ମୋ ସ୍ୱାମୀ ମୋ ପାଇଁ ଫୁଟପାଥରେ ଯାଇ ଶୋଇବେ, ଭୋକ ଉପାସରେ ରହିବେ, ଏସବୁ ଦେଖି ମୁଁ ଗୋଟେ ସ୍ତ୍ରୀ ହେଇ କଣ ଏସବୁ କେବେ ସହିପାରିବି? କେବେ ବି ସହିପାରିବିନି। ହେଲେ ବାବୁ, ମୋ ମାନ ସମ୍ମାନକୁ ରକ୍ଷା କରିବାକୁ ଯାଇ ମୁଁ ଯଦି ଆପଣଙ୍କ ଉପରେ ହାତ ଉଠାଇ ଭୁଲ କରିଛି, ତାହେଲେ ସେଥିପାଇଁ ମୋର ଶାସ୍ତି ପାଇବା ଉଚିତ ନା? ମାରନ୍ତୁ ବାବୁ, ଆପଣଙ୍କ ଯେତେ ଇଚ୍ଛା ହଉଛି ମତେ ସେତେ ମାରନ୍ତୁ, ମୁଁ ଆପଣ କିଛି ବି କହିବିନି। ହେଲେ ବାବୁ, ମୁଁ ଆପଣଙ୍କୁ ଏତିକି ଦେଉଳ ହଉଛି, ଦୟାକରି ଦୟାକରି ଆମକୁ ଏ ଘରୁ ବାହାର କରିଦିଅନ୍ତୁନି, ଏ ଘରୁ ବାହାର କରିଦିଅନ୍ତୁନି ଆମକୁ।
ଏ ମୁଁ ରାଗିନି ବା, ମୋର ତୋ ଦେହ ଉପରେ ପ୍ରବଳ ଲୋଭ। ଏଇଠି ମତେ ଟିକେ ଦୟା କର, ଟିକେ ଦୟା କର। ଆରେ ବାବୁ, ତମେ କିଏ? ମତେ କାହିଁ ମାଇଲ?
ଆହୁରି ପଚାରୁଛୁ କାହିଁକି ମାରିଲି? ହୋ ବାବୁ, ତମେ କେଡ଼େ ବଡ଼ ଅଭଦ୍ର! ଅନ୍ୟ ଜଣେ ଘରେ ପଶି ଜଣେ ଭଦ୍ରମହିଳା ଖରାପ ବ୍ୟବହାର କରି ତମକୁ ଟିକେ ଲାଜ ଲାଗୁନି? ପୁରୁଷ ହେଇକି ନାରୀ ଉପରକୁ ହାତ ଉଠୁଛ। ଆରେ ତମେ ପୁରୁଷ ନା ନପୁଂସକ?
6 ମାସର ଘର ଭଡା ବାକି, 17,000 ମଦ ବାକି, କାହିଁକି ମାରିଲ?
ଆରେ ତା ବୋଲି ତମେ ପର ସ୍ତ୍ରୀକୁ ମାରିବ?
15 ବର୍ଷ, 15 ବର୍ଷ ରାମଦେବଙ୍କର ଯୋଗ କଲି, ଆଉ ଏବେ ସଲମାନ ଖାଁ ହେଇ ଆସିଥିଲି ଦିଟା ଚୁମ୍ମା ଖାଇବାକୁ। ହେଲେ ଚୁମ୍ମା ତ ମିଳିଲାନି, ଦିଟା ଥାପଡ଼ ଆମେ ଖାଇଲି। ହେଲେ ମାରିବି, 10ଟା ମାରିଛି, ଆଉ 15ଟା ବାକି।
ଏଇ ନିଅ 50,000 ଟଙ୍କା। ତମ ସ୍ତ୍ରୀ ଅଛି?
ଆରେ ସ୍ତ୍ରୀ ଥିଲେ ମୁଁ ଏଠିକି କାହିଁ ଆସିଥାନ୍ତି ବା?
ତମ ଝିଅ ଅଛି?
ମୂଳରୁ ଗଛ ନାହିଁ, ଫଳ ଆସିବ କୋଉଠୁ?
ଆଉ ତମ ଘରେ ତମ ଭଉଣୀ ଥିବ ନା?
ଏ, ମୋ ଭଉଣୀ ଓକିଲ ଆଡଭୋକେଟ ଅଛି ନା।
ସେ 50,000 ଟଙ୍କା ରଖ, ତମ ଭଉଣୀକୁ ମୋ ପାଖକୁ ପଠେଇଦବ। ଗୋଟା କିସ୍ କି 10,000, ମୁଁ ଗଣି ଗଣି 5ଟା କିସ୍ ଦେବି। ଏ ଜାଗା ଛାଡ଼ିଯିବୁ ନା ମାମୁଁ ଘର ଦେଖିବୁ?
ରେ ଶଳା ହିରୋ ଠାରୁ ଭିଲିଆନ ମାଡ଼ ଖାଇଲା। ଏ ଲଜ୍ଜା, ଏ ଘୋର ଲଜ୍ଜା।
ସତିଆ, ଏ ବାବୁ କିଏ?
ଚନ୍ଦ୍ର ମହାପାତ୍ର, ଏଇ ସତିଆର ସ୍ୱାମୀ।
ତାମାନେ ତମେ ଏଠି ଅଛ ଆଉ ଅଥଚ?
ଆଜ୍ଞା, ଏଇଟା ମୋ ଘର। ମୋ ପର୍ସନାଲ ମ୍ୟାଟରରେ ମୁଣ୍ଡ ପୁରେଇବାକୁ ତମେ କିଏ? Who are you?
Satia, ଆରେ ଶୁଣିଥିଲି ସ୍ତ୍ରୀ ପାଇଁ ସ୍ୱାମୀ ହଉଛି ଦେବତା, ହେଲେ ତମ ସ୍ୱାମୀ ତ ଦେବତା ନୁହନ୍ତି, ଆରେ ତାଠାରୁ ବି ମହାନ। ଆରେ ଏମିତି ସ୍ୱାମୀ ତ ପୁରାଣରେ ଖୋଜିଲେ ବି ମିଳିବେନି।
ଏ ମିଷ୍ଟର, ତମେ ତମ ସୀମା ଦେଉଛ। କୋଉ ପୁରାଣ କଥା କହୁଛ? ଦେଇପାରିବ ଟଙ୍କା? ଦେଇପାରିବ?
ଟଙ୍କା? ଆରେ ଏଇ କିଛି ସାମାନ୍ୟ ଟଙ୍କା ପାଇଁ ତମ ସ୍ତ୍ରୀକୁ ଜଣେ ପରପୁରୁଷ ମାଡ଼ ମାରୁଛି, ତମେ ଏଠି ଚୁପଚାପ ଠିଆ ହେଇ ଦେଖୁଛ? ଛି, ଛି, ଛି। ଆରେ ଏଇ ତମର ପୁରୁଷ ପଣିଆ, ଆରେ ଏଇ ତମର ସ୍ୱାମୀ ପଣିଆ।
ପରିସ୍ଥିତିରେ ପଡ଼ିଲି ବାବୁ।
ପରିସ୍ଥିତି?
ହଁ ବାବୁ, ପରିସ୍ଥିତି।
6 ମାସ ହେଲାଣି ଘର ଭଡ଼ା ଦିଆଯାଇନି। ଘର ମାଲିକ ଆସି ଘରେ ବେଇଜ୍ଜତ କରି ଯାଉଛି। ଆଉ ଏଇ ଘରେ ଥିଲେ ବି ମଧ୍ୟ ଓଳିଏ ଖାଇଲେ ଦି ଓଳି ଉପାସ ରହିବାକୁ ପଡୁଛି। ସେଥିପାଇଁ ଅବାଟେ ଯିବା ପାଇଁ ଆମେ ବାଧ୍ୟ ହବୁ ନା?
କେତେ ଟଙ୍କା ଦରକାର କହ, ସେ ଟଙ୍କା ମୁଁ ତତେ ଦେବି।
ହେଲେ ବାବୁ, ଆପଣଙ୍କ ସେ ଟଙ୍କାରେ ଆମେ କେତେ ଦିନ ଚଳିବୁ? ତା ଛଡ଼ା ମୁଁ ତ ଆପଣଙ୍କର ଆଉ କାମ କରୁନି। ଆପଣ ଏତେ ଗୁଡ଼େ ଟଙ୍କା ମତେ ଦେବେ କଣ ପାଇଁ?
ସତିଆ, ଆରେ ଆମେ ଏବେ ଘରକୁ ଫେରି ଆସିଛୁ। ଘରେ ପହଞ୍ଚୁ ପହଞ୍ଚୁ ଗୀତା ତୋରି ପାଖକୁ ପଠେଇଲା। ଆରେ ବର୍ତ୍ତମାନ ତୋର ତ ବାବୁଆଣୀ ପକ୍ଷରେ ରହିବା ନିହାତି ଦରକାର।
କାହିଁକି ବାବୁ?
ଆରେ କାହିଁକି ନା ତୋ ବାବୁଆଣୀ ଏବେ ମା ହବାକୁ ଯାଉଛନ୍ତି।
ଆପଣ ସତ କହୁଛନ୍ତି ବାବୁ, ସତ କହୁଛନ୍ତି? ହେ ଠାକୁରେ, ଆପଣଙ୍କୁ କୋଟି କୋଟି ପ୍ରଣାମ ପ୍ରଭୁ, କୋଟି କୋଟି ପ୍ରଣାମ। ସତରେ ବାବୁ, ଏତେ ଦିନ ପରେ ଆମ ଡାକ ଠାକୁର ଶୁଣିଛନ୍ତି। ବାବୁ, ଆଉ ଡେରି କରୁଛନ୍ତି କାହିଁକି? ଚାଲିଲେ ବାବୁଙ୍କ ପାଖକୁ ମତେ ନେଇ ଚାଲନ୍ତୁ, ଚାଲନ୍ତୁ ବାବୁ, ଚାଲନ୍ତୁ।
ଶୁଣନ୍ତୁ ବାବୁ, 20,000 ଏକ୍ସଟ୍ରା ଦବ। କଣ ମୋ କଥା ବୁଝିପାରୁନ? ମୋ ସ୍ତ୍ରୀ ଆପଣଙ୍କ ଘରେ କାମ କରିବ ଆଉ ଆପଣଙ୍କ ସ୍ତ୍ରୀ ରେଷ୍ଟ ନବ। ଆଉ ସତିଆ ଯେତେବେଳେ ସୁନ୍ଦରୀ ଆପଣଙ୍କର ସେବା କରିବ, 20,000 ଏକ୍ସଟ୍ରା ଦବ ନା?
ହଁ ମିଷ୍ଟର।
ନାଇଁ ବାବୁ ନାଇଁ, ସେ ମଦ ପିଇ ମୁଣ୍ଡଟା ତାଙ୍କର ଖରାପ ହେଇଯାଇଛି। ଆପଣ ଗୋଟେ କାମ କରନ୍ତୁ, ଆପଣ ଗାଡ଼ିକି ଚାଲନ୍ତୁ, ମୁଁ ଆପଣଙ୍କ ପଛେ ପଛେ ଯାଉଛି।
ଠିକ ଅଛି ସତ୍ୟା, ମୁଁ ଗାଡ଼ିରେ ଅଛି, ତୁ ଆସ, ମୁଁ ଆସୁଛି।
ଶୁଣନ୍ତୁ ବାବୁ, ନୂଆ ଗାଡ଼ି ଯେତେ ଡ୍ରାଇଭିଂ କରୁଛନ୍ତି କରନ୍ତୁ, ମୋର ଅବଜେକ୍ସନ ନାହିଁ, କିନ୍ତୁ ସିଟ୍ ବେଲ୍ଟ ଯେମିତି ଦବାକୁ ଭୁଲିବେନି।
ଏ ଚନ୍ଦ୍ର, ଏ ଯୋଉ ବାବୁ ଗଲେ।
ଈଶ୍ୱର।
ଆରେ କଣ କହୁଛୁ, ମୁଁ କିଛି ବୁଝିପାରୁନି।
ହଁ ବାପା, ଭୋକିଲା ପେଟକୁ ଭାତ ଆଉ ରହିବାକୁ ଛାତ ଆଉ ପିଇବାକୁ ଯିଏ ମଦ ଦିଏ, ସେ ଈଶ୍ୱର ନୁହେଁ କଣ ବାପା?
ଏ ଆଜି ପୁଣି ମଦ ଗୁଟା ପିଇଛୁ?
ମୁଁ ଆସନ୍ତା କାଲି ପିଇବିନି ବୋଲି କହିଥିଲି ବାପା।
ତା ବୋଲି ସ୍ତ୍ରୀ ରୋଜଗାରରେ ମଦ ପିଇବୁ?
କିଏ କହିଲା? କିଏ କହିଲା ସ୍ୱାମୀ ରୋଜଗାରରେ ସ୍ତ୍ରୀ ଚଳିବ ଆଉ ସ୍ତ୍ରୀ ରୋଜଗାରରେ ସ୍ୱାମୀ ଚଳିବନି ବୋଲି?
ଏ ଚନ୍ଦ୍ର, ଆରେ ତୁ ସ୍ୱାମୀ ନା ଶୈତାନ ରେ? ଆରେ ସ୍ତ୍ରୀ ପୁରା ଘରର ଲକ୍ଷ୍ମୀ।
ଲକ୍ଷ୍ମୀ? ଏଇ ଲକ୍ଷ୍ମୀ ଆମ ଘରକୁ ଆସିବା ଦିନଠାରୁ ମୁଁ ଏ ଦାଣ୍ଡର ଭିକାରୀ ହେଇଯାଇଛି ବାପା। ଏଇ ଲକ୍ଷ୍ମୀ କି ବାହା ହେବା ଦିନଠାରୁ ମୋ ଭବିଷ୍ୟତ ଅନ୍ଧାର ହେଇଯାଇଛି ବାପା। ଇଏ ଲକ୍ଷ୍ମୀ ନୁହେଁ ବାପା, ଇଏ ଗୋଟେ ଡାହାଣୀ, ଡାହାଣୀ।
ଯିବି ବାପା, ମୁଁ କାମ କରିବା ପାଇଁ ନିଶ୍ଚୟ ଯିବି।
ଯିବୁ? କୁଆଡେ ଯିବୁ?
ସେଇ ବାବୁଙ୍କ ଘରକୁ ଯିବି ବାପା। ହଁ ବାବା, ସେ ବାବୁଙ୍କୁ ଚାହା ଦେବି, ବାବୁଙ୍କୁ ମେଡିସିନ ଖାଇବାକୁ ଦେବି, ବାବୁଙ୍କ ବୁଟ ପଲିସ କରିବି ଆଉ ବାବାଣୀଙ୍କ ପାଲଟା ଲୁଗା ଧୋଇବି।
ତା ମାନେ?
ନାଇଁ ବାପା, ସେ କାମ ଗୁଡାକ ମତେ ଯେତିକି କଷ୍ଟ ନ ଦଉଛି, କିନ୍ତୁ ଗୋଟେ କଥା ଭାରି ବାଧୁଛି ବାପା। ଯେତେବେଳେ ସେ ବାବୁଙ୍କ ଘରକୁ କିଛି ଅତିଥି ଆସନ୍ତି ଆଉ ସେମାନେ ଯେତେବେଳେ କୁହନ୍ତି, ଆପଣଙ୍କ ଚାକରାଣୀ ନା ଖୁବ ଭଲ, ଖୁବ ଭଲ।
ଏ ମା, ଆରେ ତୁ ପୁଣି ପର ଘରେ ଚାକରାଣୀ କାମ କରିବାକୁ ଯିବୁ?
ବାପା, ଚାକରାଣୀ କାମ କରିବା ସମସ୍ତଙ୍କ ଭାଗ୍ୟରେ ନଥାଏ ବାପା, ସମସ୍ତ ଭାଗ୍ୟରେ ନଥାଏ। ହୁଏତ ମୋ କପାଳ ଲିଖନ ଲେଖିଲା ବେଳେ ଈଶ୍ୱରଙ୍କ କଲମରୁ କାଳି ଗୁଡାକ ସରି ଯାଇଥିଲା, ଆଉ ଯୋଉଥିପାଇଁ ଦୁଃଖ ଗୁଡାକ ଦେଖାଯାଉଛି, ସୁଖ ଗୁଡାକ ଅସ୍ପଷ୍ଟ ହେଇଯାଉଛି। ଏଇ ଦେଖୁନାହାନ୍ତି ବାପା, ଏଇ ଦେଖନ୍ତୁ, ଜନ୍ମ ହବାଠାରୁ ଆଜି ପର୍ଯ୍ୟନ୍ତ କେବଳ ଦୁଃଖ ହିଁ ଦୁଃଖ,
ନାଇଁ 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 ନାଇଁ।
କେବଳ ଦୁଃଖ। ଜନ୍ମ ହେଇଲି, ମାକୁ ଖାଇଲି, ମୋ ମାକୁ ଛେନା ଛୁରୀ ମୋ ବାପା ବି ଆରପାରିକୁ ଚାଲିଗଲେ। ମାମୁଁ ଘରେ ବଡ ହେଲି ଯେ ଅଳ୍ପ ଭାତକୁ ଅଧେ ପାଇଁ ଶତ୍ରୁ ହେଇଯାଇଛନ୍ତି। ବାପା, ତମେ କୁହ ବାପା, ଏତେ ସବୁ ଦୁଃଖ ଭିତରେ ମୋ ସୁଖକୁ ଖୋଜିବି କେମିତି? କେମିତି ମୋ ସୁଖର ସ୍ୱପ୍ନ ଦେଖିବି?
ନା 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 ନାଇଁ, ତୁ କୁଆଡେ ଯିବୁ ନୁହେଁ, ମୋରି ପାଖରେ ରହିବୁ। ମୁଁ ପର ଘରେ ମୂଲ ଲାଗି ତତେ ପୋଷିବି।
ତମେ କିଏ?
ତୁ ମତେ ଚିହ୍ନିନୁ ଚନ୍ଦ୍ର?
ମୋର ତ ତମ ଉପରେ ଡାଉଟ ହଉଛି ବାପା। ମୋ ଅନୁପସ୍ଥିତିରେ ମୋ ସ୍ତ୍ରୀ ଉପରେ ଆକର୍ଷିତ ହୋଇ ତମେ ଆଡଜଷ୍ଟ ହେଇଯାଉନ, ତା ପ୍ରେମ ଜାଲରେ ସେ ତମକୁ ଫସେଇ ଦେଇନି ତ? ପାପ ଏଇ କଣ ପୁଅର ହଉନ?
ଏ ଚନ୍ଦ୍ର, ଆରେ ତୁ ମଦ ନିଶାରେ ନ୍ୟାୟ ଅନ୍ୟାୟ ସବୁ ଭୁଲି ଯାଉଛୁ।
ହେ ଚନ୍ଦ୍ର, ତମେ ମଣିଷ ନା ପଶୁ? ତମେ ବାପାକୁ ଏମିତି କଥା କଣ କହୁଛ?
ମତେ ନାଲି, ଆବେ ମତେ ନାଲି
ମରିଯିବ।
ମରିଯାଉ ଏଇଟା। ଆର ମରିଯିବା ଦରକାର। ଆରି ପାଇଁ ଏ ଚନ୍ଦ୍ର ମହାପାତ୍ରଟା ବଞ୍ଚି ପାରୁଛି ନା ମରି ପାରୁଛି, ଆରି ପାଇଁ କାନ୍ଦି ପାରୁଛି ନା ହସି ପାରୁଛି। ଆର ଦୋଷ ହେଲା ଏ ଘରୁ ନ ଯାଇ ଏଠି ରହିଛି କଣ ପାଇଁ? ଏ ଶୁଣ, ମୁଁ ଆସିବା ଆଗରୁ ଏ ଘରୁ ଯେମିତି ଚାଲି ଯାଇଥାଉ, ତା ନହେଲେ ଏ ଘରୁ ଗୋଟାଏ ଶବ ଉଠିବ। ସେ ଶବ ତୋର ନହେଲେ ମୋର।
ଚାଲି ଯାଉଛି ବାପା, ଚାଲି ଯାଉଛି ମୁଁ। କିନ୍ତୁ ଯିବା ପୂର୍ବରୁ ମୁଁ ତମକୁ ଏତିକି ଅନୁରୋଧ କରିଯାଉଛି, ତମେ ଆଉ କେବେ ବାହାରକୁ କାମ କରିବାକୁ ଯିବନି। ପ୍ରତ୍ୟେକ ମାସକୁ ମୁଁ ତମ ପାଖକୁ ଟଙ୍କା ପଠେଇବି ବାପା। ବାପା, ତମେ ଠିକ ଟାଇମରେ ଖାଇବ, ଠିକ ସେ ନିଜର ଯତ୍ନ ନେବ ବାପା, ଠିକ ସେ ଯତ୍ନ ନେବ।
କେମିତି ଯତ୍ନ ନେବି ରେ ମା? କିଏ କହିବ? କିଏ ବାହାରୁ ଆସିଲେ କହିବ, ବାପା କଣ ତମ ମୁଣ୍ଡ ବିନ୍ଧୁଛି, ଟିକେ ଗୋଡ ମୋଡ଼ି ଦେବି।
ବାପା, ତମେ କାନ୍ଦୁଛ କାହିଁକି? ତମେ ତମ ପୁଅକୁ ଭୁଲ ବୁଝୁଛ। ନାଇଁ ବାପା, ସେ ଜମା ବି ଖରାପ ନୁହନ୍ତି, ସେ ବହୁତ ଭଲ। ଖାଲି ତାଙ୍କ ଚାକିରିଟା ଚାଲି ଯାଇଛି ତ ସେଇଥିପାଇଁ ସେ ଭାଙ୍ଗି ପଡୁଛ। ତମେ ଦେଖିବ ବାପା, ଦିନେ ନା ଦିନେ ସେ ନିଶ୍ଚୟ ଠିକ ହେଇଯିବେ, ସବୁ କିଛି ଠିକ ହେଇଯିବ।
ତୁ କୋଉ ଧାତୁରେ ତିଆରି ମା? ଏତେ ପରେ ବି ସ୍ୱପ୍ନ ଦେଖୁଛୁ?
ବାବା, ତମେ ପରା ନିଜେ କୁହ, ପାଦ ଝୁଣ୍ଟିଗଲେ ପାଦ ସରେନି କି ପାଦ ଥକିଗଲେ ବାଟ ଏଇଟା କେବେ ହାରିଯାଏନି। ସେଇମାନେ ହାରିଯାଆନ୍ତି ଯୋଉମାନେ ଥକିଗଲା ପରେ କେବେ ଚାଲିବା ପାଇଁ ଚେଷ୍ଟା କରନ୍ତିନି। କିନ୍ତୁ ମୁଁ କେବେ ହାରିବିନି ବାପା, କେବେ ବି ହାରିବିନି। ଏ ଦେହରେ ଜୀବନ ଥିବା ପର୍ଯ୍ୟନ୍ତ ମୁଁ ସେମିତି ବାଟ ଚାଲୁଥିବି, ସେମିତି ବାଟ ଚାଲୁଥିବି। କିନ୍ତୁ ତମେ ଦେଖିବ ବାପା, ଦିନେ ନା ଦିନେ ଚାଲି ଚାଲି ମୁଁ ଯାଇ ଠିକ ବାଟରେ ପହଞ୍ଚିଯିବି, ଠିକ ଜାଗାରେ ପହଞ୍ଚିଯିବି ମୁଁ।
ଏତେ କଥା କହୁଛୁ, ହେଲେ କାନ୍ଦୁଛୁ କଣ ପାଇଁ?
ବିନା ଲୁହରେ ଯୋଉଠି ପିଆଜ କଟେନି, ସେଠି ହତଭାଗିନୀ ଜୀବନଟା କଟିବ କେମିତି ବାପା? ମତେ ଖାଲି ଏତିକି ଆଶୀର୍ବାଦ କର ବାପା, ଏତିକି ଆଶୀର୍ବାଦ କର, ମୁଁ ଯେମିତି ମୋ ଲକ୍ଷ୍ୟସ୍ଥଳେ ଯାଇ ପହଞ୍ଚିଯାଏ, ଲକ୍ଷ୍ୟସ୍ଥଳେ।
ବୋହୂ, ଗୋଟିଏ ସ୍ୱପ୍ନ ଭାଙ୍ଗିଗଲା ପରେ ଆଉ ଗୋଟିଏ ସ୍ୱପ୍ନ ଦେଖିବାର ସାହସକୁ ଜୀବନ କହନ୍ତି। ବଦଳିଯିବ। ସୁଖର ରୋଷଣୀ ଜାଳି ହସର ଫଗୁଣଟା ଦିନେ ନା ଦିନେ ନିଶ୍ଚୟ ଆସିବ। କାନ୍ଦନା ମା, କାନ୍ଦନା, ଆଖିରୁ ଲୁହ ପୋଛି ଦେ।
ନାଇଁ ବାପା, ମୁଁ କଣ କାନ୍ଦୁଛି କି? କାନ୍ଦୁନି ବାପା, ଏ ଅମାନିଆ ଲୁହ ଗୁଡାକ ଟିକେ ଜଳ ଜଳ ହେଇଯାଉଛି, ମୁଁ ଜମା ବି କାନ୍ଦୁନି।
ଲୁହକୁ ପଥର କରିଦେ ମା, ଛାତିକୁ ଇସ୍ପାତ କର। ଦେଖିବୁ, ଦେଖିବୁ ସବୁ ଠିକ ହେଇଯିବ ମା, ସବୁ ଠିକ।
ଚାଲି ଯାଉଛି ବାପା, ତମ କଥା ମାନି ମୁଁ ବହୁତ ଦୂରକୁ ଚାଲି ଯାଉଛି। ସେଠି ତମେ ତ ମୋ ପାଖରେ ନଥିବ ନା, ଆଉ କିଏ କହିବ? ଏ ମା, ତୋ ମୁଣ୍ଡ ବିନ୍ଧୁଛି। ଆଉ କିଏ ମତେ କହିବ? କିଏ ମତେ କହିବ? ଏ ମା।
ଆରେ, ଗରିବ ମଣିଷର ସାଥୀ ହଉଛି ଦୁଃଖ, ଦୁଃଖର ସାଥୀ ହଉଛି ଲୁହ। ଏଇ ଲୁହ ମାନେ ଚାଲିଗଲା ପରେ ଏ ଅଭାବୀ ମଣିଷଟା ଏକୁଟିଆ ହୋଇଯାଏ।
ବାପା।
କାନ୍ଦେନା ରେ ମା, କାନ୍ଦେନା। ଆଖିରୁ ଲୁହ ପୋଛି କାନ୍ଦିଲେ ପରା ଲୁହ ସରିଯିବ।